ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମ ଦେଲି 4000, ସିପି କେ 1000 ଟଙ୍କା, ଅଡିଟର 4000।
ସରପଞ୍ଚଙ୍କ 10,000, ଜେଇଙ୍କର 10,000, ଏଇଙ୍କର 4000, ମୋର 10 ବଦଳରେ 7 କାଟୁଛି। ମୋ 1.5 ଲକ୍ଷରୁ 40ରୁ 43 ହଜାର ବାବୁ ଆଉ ନେତାମାନଙ୍କ ପକେଟକୁ ଗଲା। ବାକି ଯେତେ ବଳିଲା ସେଥିରେ ଠିକାଦାରଙ୍କ ଭାଗ ଅଛି। ଠିକାଦାରଙ୍କ ଭାଗ ପରେ ଯାହା ରହିବ ସେଥିରେ ହେବ ବିକାଶ କାର୍ଯ୍ୟ। ପିସି କାରବାର ବିଷୟରେ ଶୁଣିଥିବେ, ହେଲେ ଦେଖିନଥିବେ। ଏଇ ଦେଖନ୍ତୁ କେମିତି ହୁଏ ପିସି କାରବାର, କେମିତି ହୁଏ ମୂଳଚାଳ ଆଉ କେମିତି ଲୁଟାଯାଏ ସରକାରୀ ଟଙ୍କା। ଆପଣଙ୍କ ଗାଁ କି ସହରରେ ନିର୍ମାଣ ହୋଇଥିବା ରାସ୍ତାର ଅବସ୍ଥା ଏତେ କମ୍ ଦିନରେ କେମିତି ଖରାପ ହେଉଛି, ସେହି ପ୍ରଶ୍ନର ଉତ୍ତର ହେଲା ଏହି ଭିଡିଓ। ହେଲେ ଏହି ଭିଡିଓଟି କେଉଁ ଜିଲ୍ଲାର ତାହା ସ୍ପଷ୍ଟ ହୋଇନି, କିନ୍ତୁ ଭାଷାରୁ ଲାଗୁଛି ଭିଡିଓଟି ପଶ୍ଚିମ ଓଡ଼ିଶାର କେଉଁ ଜିଲ୍ଲାର ହୋଇଥିବ। ଏମାନଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ବାରି ହେଉଛି ଯେ ଏଠି ପିସି ଭାଗ କରାଯାଉଛି। ଉନ୍ନୟନ କାର୍ଯ୍ୟ ପାଇଁ ସରକାର ଟଙ୍କା ଦେଉଛନ୍ତି, ହେଲେ ଏଠି ସେହି ଟଙ୍କାକୁ ଭାଗ ଭାଗ କରି ବାଣ୍ଟି ବଳକା ଟଙ୍କାରେ ହେଉଛି ଉନ୍ନତି। ଆଉ ଏଥିପାଇଁ ତ ରାଜ୍ୟ ସରକାରଙ୍କ ଯୋଜନା ପ୍ରବଳ, ହେଲେ କାର୍ଯ୍ୟକାରିତା ଦୁର୍ବଳ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।